ମୋର ଯୋଉ ଟିକେ ବି ଇଜ୍ଜତ ମହତ ଥିଲା, ତୁମେ ମାମୁଁ ଭଣଜା ଦି ଜଣ ଯାକ ମିଶି ବିଚ୍ ବଜାରରେ ତାକୁ ନିଲାମ କରିଦେଲ। ଆରେ ନିଚ ଛୋଟ ଲୋକ ହଉଛୁ ତୁ ନିଜେ। ଯିଏ ବେଇମାନ ତା ପିଲାକୁ ସେ କଣ ଶିକ୍ଷା ଦବ? ବେଇମାନି ନା? ତୁ ଏଠୁ ଚାଲିଯା, ବାହାର ଯା ଏଠୁ।
ଧନଞ୍ଜୟ, ତୁ
କହିଲି ନା ତତେ, ଏଠୁ ବାହାର ଯା, ବାହାର ଯା ତୁ।
ପ୍ଲିଜ୍ ମଉସା, ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ। ଏଠି କିଛି ଅପ୍ରୀତିକର ପରିସ୍ଥିତି ଘଟିବା ପୂର୍ବରୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ।
ବିଶ୍ୱ ଶେଷରେ ଏଇଆ କଲା ନା, ଏକଥା କେବେ ବି ସମ୍ଭବ ନୁହେଁ। ମୁଁ ଏକଥାକୁ କେବେ ବି ବିଶ୍ୱାସ କରିପାରିବିନି। ବିଶ୍ୱ ଏମିତି ଚିଠି କେବେ ବି ପଠେଇ ନଥିବ। ଆଉ ଯଦି ସତକୁ ସତ ବିଶ୍ୱ ଏ ଚିଠି ପଠେଇଥାଏ, ତାହେଲେ ମୁଁ କଣ ଆଜି ପର୍ଯ୍ୟନ୍ତ ମୋ ଭାଇକୁ ଚିହ୍ନିବାରେ ଭୁଲ କରିଦେଲି?
କଣ ଅବସ୍ଥା କଲା ସେ ରାକ୍ଷସ ଆମ ଆଶାର। ଏପର୍ଯ୍ୟନ୍ତ ବି ତାର ସେନ୍ସ ଫେରୁନି। ଆଉ ଯଦି ସେନ୍ସ ଫେରୁଛି, 5-10 ମିନିଟ ପରେ ପୁଣି ସେନ୍ସଲେସ୍ ହେଇଯାଉଛି। ଆରେ ତୋର ଯଦି ଏମିତି ଧୋକା ଦେବାର ଥିଲା, ତାହେଲେ ଭଲ ପାଉଥିଲୁ କାହିଁକି ଆମ ଆଶାକୁ? ଛାଡ଼ିକି ଯଦି ଚାଲିଯିବାର ଥିଲା, ତାହେଲେ ବହୁତ ଆଗରୁ ଚାଲି ଯାଇଥାନ୍ତୁ। ଏତେ ଫାର୍ସ କରିବାର କଣ ଦରକାର ଥିଲା? ବାହାଘରର ଆୟୋଜନ କରି ବରଯାତ୍ରୀକୁ ସାଙ୍ଗରେ ଧରି ବର ହେଇକି ବାହା ମଣ୍ଡପକୁ ଆସିଲା, ଆଉ ତାପରେ ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳି ଦେ ଫେରାର ହେଇଗଲା। ବିଚାରୀ ଆଶାକୁ କେତେ ବଡ ଧକ୍କା ଲାଗିଲା। ଦେଖନ୍ତୁ ନା ମା, କେତେ ଖୋଜି ଖୋଜି ଆମ ରିଲେଟିଭଙ୍କ ଭିତରୁ ଗୋଟେ ସୁନ୍ଦର ପ୍ରସ୍ତାବଟେ ମୁଁ ଆଣିଥିଲି, ହେଲେ ସେ ବିଶ୍ୱ ଚିଠି ଆଉ ପେଣ୍ଡ୍ରାଇଭ ପଠେଇ ଆଶା ବାହାଘର ଭାଙ୍ଗିଦେଲା। ଆଉ ନିଜେ ବାହା ହବ ବୋଲି କହି କେତେ ବଡ ପ୍ରତିଶୋଧ ସେ ନ ନେଲା ଆମ ଉପରେ।
ପ୍ଲିଜ ଧରା, ପ୍ଲିଜ ଦୟାକରି ତୁ ଟିକେ ଚୁପ୍ ହେଇଯା। ଏମିତିରେ ତ ଆଜି ବିଶ୍ୱ ବାହାଘର ଭାଙ୍ଗି ଦେଇ ତାକୁ ଛାଡ଼ି ଦେଇ ଚାଲିଗଲା, ସେଇଥିପାଇଁ ସେ ମାନସିକ ଭାବେ କେତେ କଷ୍ଟ ପାଉଥିବ, ଆଘାତ ପାଉଥିବ। ତାପରେ ବି ତୁ ଯଦି ଏଇଠି ବସି ଏମିତି ଭାବେ କାନ୍ଦୁଥିବୁ, ତାହେଲେ ତ ସେ ଆହୁରି କଷ୍ଟ ପାଇବ, ଆହୁରି ଆଘାତ ପାଇବ।
ଶ୍ଵେତା ଠିକ କହୁଛି ଧରା। ଆଶାର ଏ ଅବସ୍ଥାରେ ତାକୁ ସାନ୍ତ୍ୱନା ଦେବା ଦରକାର। ତାର ସେନ୍ସ ଆସିଲା ପରେ ତାକୁ ବୁଝାସୁଝା କରିବା ଦରକାର। ତେଣୁ ତୁ ତା ପାଖରେ ବସି ଏସବୁ କଥା କହନି।
ବିଶୁ, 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 ବିଶୁ,
ଆଶା, ଆଶା, ହେ ମା, ଉଠ, ଉଠ ନା ତୁ ଟିକେ ଟିକେ ବସ। ଆଶା,
ହେ ଭଗବାନ, କଣ ଏବେ କରିବା?
ମାଉସୀ, ମୁଁ ଆଶାର ଏ ଅବସ୍ଥା ଦେଖିପାରୁନି। କେବେ ତାର ସେନ୍ସ ଫେରିବ?
କଷ୍ଟ ହଉଛି? ହଁ, କଷ୍ଟ ହଉଛି। ରାଗୁଛୁ ମୋ ଉପରେ? ରାଗୁଛୁ? ହଁ, ମାରିବୁ, ମାରିବୁ ମତେ? ହଁ,
ଥରେ ମୋ ହାତ ଖୋଲିକି ଦେଖ, କାହା ହାତ ବାନ୍ଧିକି ବାଡ଼ା ଯାଏନି। ଏଇଟା ମର୍ଦ ପଣିଆ ନୁହେଁ ବେ।
ଜାଣିଛି, ମୁଁ ଜାଣିଛି ରେ ବିଶୁ, ଏତେ ଗୁଡ଼ାଏ ମାଡ଼ ଖାଇଲୁଣି ଯେତେବେଳେ ତୁ ତ ନିଶ୍ଚୟ ମୋ ଉପରେ ରାଗୁଥିବୁ। ଆଉ ଯଦି ମୁଁ ତୋ ହାତ ଗୋଡ଼ ଖୋଲିଦେଲି ତାହେଲେ ତୁ ବି ମୋତେ ଦି ଚାରି ପାହାର ପକେଇବୁ। ହେଲେ ସେ ଭୁଲ ମୁଁ କରିବିନି। ଚାହୁଁଛୁ? ହଁ, ଚାହୁଁଛୁ କଣ?
ଭାଇ ଭାଇ, ସେତିକି ଥାଉ ଭାଇ, ଟୋକାଟା ବହୁତ ମାଡ଼ ଖାଇଲାଣି, ଟୋକାଟା ମରିଯିବ ଭାଇ।
କାହିଁକି ବେ? ହଁ, ଏ ମାଡ଼ ଖାଇଲା କଣ ତ ଦୟା ଆସୁଛି? ହଁ,
ଭାଇ, ଆଜି ବିଚାରାର ବାହାଘର ଥିଲା ଭାଇ।
ଓ ଆରେ ରେ ରେ ରେ, ଆଜି ପରା ୟାର ବାହାଘର। ମୁଁ ତ ପୁରାପୁରି ଭୁଲି ଯାଇଥିଲି। ତ ଏତେବେଳକୁ ତୋ ବାହାଘର ସରି ସାରନ୍ତା, ଆଉ ତୋ ରୁମରେ ଶୋଇ ତୋ ଚତୁର୍ଥୀ ରାତିର ସ୍ୱପ୍ନ ଦେଖୁଥାନ୍ତୁ ନା କଣ ବିଶ୍ୱ? ମୁଁ ଠିକ କହିଲି ନା? ବୁଝିଲୁ ବିଶ୍ୱ, ତୁ ଯୋଉ ଆଶା ସହିତ ଚତୁର୍ଥୀ ରାତିର ସ୍ୱପ୍ନ ଦେଖୁଥାନ୍ତୁ ସେ ସବୁ ମୁଁ ବହୁତ ଆଗରୁ ସାରି ଦେଇଛି, ଆଉ ଆଶା ବି ମତେ ବହୁତ ମଜା ଦେଇଛି। ତାଉ ଦେଖୁଛୁ ମତେ? ଆହୁରି ମୋ ଉପରେ ତାଉ ଦେଖୁଛୁ? ମାର ଭାଇ, ଆହୁରି ଆକୁ ମାର। ଏପର୍ଯ୍ୟନ୍ତ ଆର ଗରମ ଯାଇନି, ଯେମିତି ପୁରାପୁରି ଥଣ୍ଡା।
ବିଶୁ, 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 ବିଶୁ,
ଆଶା,
ଓ, କଣ ହେଲା ଆଶା? ଆଶା କାହିଁ ଏତେ ଜୋର ଚିତ୍କାର କରୁଛୁ?
ଭାଇ, ତୁ ମତେ ବିଶୁ ପାଖକୁ ନେଇ ଚାଲ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଭାଇ। ତୁ ମତେ ତାଙ୍କ ପାଖକୁ ନେଇ ଚାଲ ଭାଇ, ପ୍ଲିଜ ଭାଇ, ତୁ ମତେ ତାଙ୍କ ପାଖକୁ ନେଇ ଚାଲ।
ବିଶ୍ୱ ତତେ ବାହା ହବନି ବୋଲି କହି ବାହା ବେଦୀରେ ଛାଡ଼ି ଚାଲି ଯାଇଛି ଆଶା। ଆଉ ସେ ଲେଖିଛି ରେପ୍ ହେଇଥିବା ଝିଅ ସାଙ୍ଗରେ ସେ ବାହା ହେଇପାରିବନି।
ଧରା।
ନାଇଁ ବୋଉ, ମୋର ବିଶ୍ୱାସ ଅଛି ସେ ଏମିତି କେବେ ବି ଲେଖିନଥିବେ, କେବେ ବି ଲେଖିନଥିବେ। ସେ ଚିଠିରେ ଲେଖା ହେଇଥିବା ହ୍ୟାଣ୍ଡରାଇଟିଂ ସହିତ ତାଙ୍କ ହ୍ୟାଣ୍ଡରାଇଟିଂ ମିଶି ଯାଉଛି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ସେ ଏମିତି କାମ କେବେ ବି କରିନଥିବେ କି ସେ ଚିଠି ସିଏ ଲେଖିନଥିବେ। ଆଉ ଯଦି ବି ସେ ଲେଖିଥିବେ, ମୁଁ ନିଜେ ଯାଇ ତାକୁ ପଚାରିବି ଆଉ କହିବି ମୁଁ କି ଭୁଲ କରିଦେଲି, ମୋର ଦୋଷ କଣ ଥିଲା, ମତେ କାହିଁକି ଏମିତି ଦଣ୍ଡ ଦେଲ।
ଆଶା, ମାଟା ପରା, ତୁ ଟିକେ ଧୈର୍ଯ୍ୟ ଧର।
ବୋଉ, ବିଶ୍ୱ ଯାହା ବି ଚିଠିରେ ଲେଖିଛନ୍ତି କିଛି ତ ଭୁଲ ବି ଲେଖିନାହାନ୍ତି। ତୁ ତ ଭଲ ଭାବରେ ଜାଣିଛୁ ମୁଁ ଗୋଟେ ରେପ୍ ହେଇଥିବା ଝିଅ, ତାଙ୍କ କଥାକୁ ମୁଁ ଖରାପ କାହିଁକି ଭାବିବି?
ଆଶା, ତୁ ଟିକେ ଚୁପ୍ ହେଇଯା ଆଶା।
ମୁଁ ଜାଣିଛି ତମମାନେ କେହି ବି ମତେ ସାହାଯ୍ୟ କରିବା ପାଇଁ ଚାହୁଁନା। ତ ଠିକ ଅଛି, ଦରକାର ନାହିଁ କାହାର ସାହାଯ୍ୟ ମତେ। ମୁଁ ନିଜେ ଯାଇ ତାକୁ ଖୋଜିବି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଶ୍ଵେତା, ଇଏ କଣ କରୁଛୁ?
ଶୁଣ ତୁ, ବିଶ୍ୱ ତତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛି। ଶୁଣିଲୁ ତୁ? ଶୁଣିଲୁ ତୁ?
ତମାନେ ସମସ୍ତେ କାନ୍ଦୁଛ କାହିଁକି? ବୋଉ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଭାଉଜ, ଭାଉଜ, ତମେ ସମସ୍ତେ କୁହ, କେହି ବି କାନ୍ଦିବେନି, କେହି ବି ନୁହଁ। ବୋଉ, ତୁ ବି କାନ୍ଦେ ନା, ତୁ ବି କାନ୍ଦେ ନା। ଭାଉଜ, ଆଜି ମୋ ବାହାଘର, ତମେ ସମସ୍ତେ ମତେ ଆଜି ହସି ହସି ବିଦାୟ ଦବ, ହସି ହସି ବିଦାୟ ଦବ, ହସି ହସି ବିଦାୟ ଦବ।
ଭାଇ, ପାଣି।
ଲିସା,
କଣ?
ଝଟକା ଲାଗିଲା ନା?
ତାମାନେ ଏମାନଙ୍କ ସହିତ ତୁ ବି ସାମିଲ ଅଛୁ।
ଖାଲି ସାମିଲ ନୁହେଁ ବିଶ୍ୱ, ବରଂ ତୁ ଜାଣିକି ଖୁସି ହବୁ ଯେ ବାହା ବେଦୀ ପାଖରୁ ତତେ କିଡନାପ ମୁଁ ହିଁ କରେଇଛି।
ତୁ ମୋର କିଡନାପ କରେଇଛୁ, କିନ୍ତୁ ତୁ ତ ହଲ୍ରେ ଥିଲୁ।
କିନ୍ତୁ ମୋ ଲୋକମାନେ ତତେ ବାହାରେ ଅପେକ୍ଷା କରିଥିଲେ। କିନ୍ତୁ ବିଶ୍ୱ, ପାଠ ସାଠ ପଢିକି ତୁ ଗୋଟେ ଏତେ ବଡ ମୂର୍ଖ ବୋଲି ମୁଁ କେବେ ବି ଭାବିନଥିଲି। ଆରେ ଯଦି ତୁଳସୀର ତୋ ସହିତ କଥାବାର୍ତ୍ତା ହବାର ଥିଲା ତାହେଲେ ସେ ତତେ କହିପାରିଥାନ୍ତା, ତତେ ଫୋନ କରିପାରିଥାନ୍ତା, ତତେ ମେସେଜ କରିପାରିଥାନ୍ତା। କିନ୍ତୁ ନା, ସେ ଗୋଟେ ପିଲା ହାତରେ ଚିଠି ପଠେଇ ତତେ ଘର ପଛପଟକୁ ଡାକିଲା। ଆଉ ଏସବୁ ଭିତରେ ଇଣ୍ଟରେଷ୍ଟିଂ କଥା ହଉଛି, ସେ ଚିଠି ପାଇଲା ପରେ ଇଏ ବି ଚାଲି ଆସିଲା।
ତାମାନେ ସେ ଚିଠି ତୁଳସୀ ଲେଖିନଥିଲା?
ସେ ଚିଠି ତୁଳସୀ ନୁହେଁ, ସେ ଚିଠି ତ ତତେ ମୁଁ ହିଁ ଦେଇଥିଲି।
ଆଉ ସେ ଚିଠି ପାଇ ତୁ ଯେତେବେଳେ ଘର ପଛପଟକୁ ଆସିଲୁ,
କାଇଁ ଏଠି ତ କେହି ନାହିଁ। ତୁଳସୀ ଲେଖିକି ଦେଲା ଯେ ସେ ଘର ପଛପଟେ ୱେଟ୍ କରିଛି ବୋଲି, ହେଲେ ଏଠି ତ କେହି ନାହାନ୍ତି।
ବେଶୀ ପାଟି କରିବୁ ତ ସିଧା ଏଇଠି ଉଡ଼େଇ ଦେବି। କଣ ଛାଡ଼ିବି? ଭାଇ, ଟୋକାଟା ତ ସେନ୍ସଲେସ୍ ହେଇଗଲା। ତୁ ବ୍ୟସ୍ତ ହନା, ଏ ଚିଠି ରଖ। ଆ ହାତ ମିଶୁଥିବା ଲେଖା ଚିଠି ଭାଇ ଅଲରେଡି ମତେ ଲେଖିକି ଦେଇସାରିଛନ୍ତି। ତୁ ଏଇଟାକୁ ନେଇ ଦେଇଦେ। ନେ ଚିଠି ନେ, ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେବୁ।
ଆଉ ସେ ଚିଠିରେ କ'ଣ ଲେଖା ହେଇଥିଲା ଜାଣିଛୁ? I am ସରି ମଉସା, ଗୋଟେ ରେପ୍ ହେଇଥିବା ଝିଅକୁ ମୁଁ ବାହା ହେଇ ମୁଁ ମୋ ଜୀବନକୁ ବର୍ବାଦ କରିବାକୁ ଚାହୁଁନି।
ହଁ, ଆଶାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ଭବିଷ୍ୟତର ପ୍ରଶ୍ନ ଉଠୁଛି ଯେତେବେଳେ ମୁଁ ବେଦୀ ଛାଡ଼ିକି ଚାଲି ଯାଉଛି।
ତମେ ମାନେ ଏତେ ମାରାତ୍ମକ, ମତେ କିଡନାପ କଲ, ତମ ମନ ବୁଝିଲାନି ଯେ ତମେ ମନରେ ଉଲ୍ଟା ସେ ଚିଠି ବି ଦେଲ। ଚିଠି ପଢି ସାରି ମୁଁ ଆଶା ତ ଆତ୍ମହତ୍ୟା କରିସାରିଥିବ।
ନାଇଁ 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 ନାଇଁ, ଏତେ ଚିନ୍ତା କାହିଁକି କରୁଛୁ ବିଶ୍ୱ? ଏତେ ବାଟ ଯାଏଁ କଥା ଯାଇନି। ହଁ, ସେ ଚିଠି ପାଇଲା ପରେ ବିଚାରୀ ଆଶା ଏତେ ଭାଙ୍ଗି ପଡୁଛି ଯେ 5-10 ମିନିଟରେ ତ ଥରେ ତା ସେନ୍ସ ଚାଲି ଯାଉଛି।
କାହିଁକି ମୋ ସାଙ୍ଗରେ ଏତେ ବଡ଼ ଖେଳ ଖେଳିଲ? ମୁଁ ତମମାନଙ୍କର କ'ଣ କ୍ଷତି କରିଥିଲି?
ଦୋଷ ତୋ ନୁହେଁ, ଦୋଷ ତୋ ଭଉଣୀ ତୁଳସୀ କରିଛି।
ହଁ, ତୁଳସୀ ତ ମୋ ବଞ୍ଚିବା ମରିବା ଦିଟା ଯାକକୁ ସମାନ କରିଦେଇଛି। ଆଜି ଯଦି ତୋର ଆଉ ଆଶାର ବାହାଘର ହେଇଯାଇଥାନ୍ତା, ତାହେଲେ ଚନ୍ଦନକୁ ମୁଁ ସାରା ଜୀବନ ପାଇଁ ହରେଇ ବସିଥାନ୍ତି।
କାରଣ ଆଶା ଯଦି ତୋ ସ୍ତ୍ରୀ ହେଇଯାଇଥାନ୍ତା, ତାହେଲେ ଧନଞ୍ଜୟ ମଉସା ଚନ୍ଦନ ଜୀବନରୁ କେବେ ବି ହେଲେ ତୁଳସୀକୁ ଦୂରେଇ ଦେବା ପାଇଁ ସାହସ କରିପାରିନଥାନ୍ତେ।
ଆଉ ତୁଳସୀ ଯଦି ଚନ୍ଦନଙ୍କ ଜୀବନରୁ ଦୂରେଇ ନଥାନ୍ତା, ତାହେଲେ ମୁଁ ସବୁଦିନ ପାଇଁ ଚନ୍ଦନକୁ ହରେଇ ବସିଥାନ୍ତି।
ଚନ୍ଦନକୁ ତୁ ଅଲରେଡି ହରେଇ ସାରିଛୁ ଲିସା। ଚନ୍ଦନ କେବେ ବି ତୋର ହେଇପାରିବେନି। ଚନ୍ଦନ କେବଳ ତୁଳସୀର, ତୁଳସୀର।
ଚନ୍ଦନ ମୋର, ମୋର ଆଉ କେବଳ ମୋର, ଆଉ କାହାର ନୁହନ୍ତି ଚନ୍ଦନ, ଆଉ କାହାର ନୁହେଁ।
ବିଶ୍ୱ, ତୁ ଜମା ବ୍ୟସ୍ତ ହନି। ଚନ୍ଦନ ଯଦି ଲିସାର ହବ, ଆଉ ତୋ ଭଉଣୀ ବେସାରା ହବନି। କାରଣ ତୋ ଭଉଣୀ ତୁଳସୀକୁ ପାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚାହିଁକି ବସିଛି। ଆଉ ଯୋଉଦିନ ଧନଞ୍ଜୟ ମଉସା ତୁଳସୀକୁ ସେ ଘରୁ ବାହାର କରିଦେବେ, ସେଇଦିନ ମୁଁ ତାକୁ ସବୁଦିନ ପାଇଁ ନିଜର କରିନେବି।
You bastard!
ତୁଳସୀ, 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 ତୁଳସୀ ଏତେ ସକାଳୁ ସକାଳୁ କୁଆଡ଼େ ଗଲା? ଘର ସାରା ମୁଁ ତାକୁ ଖୋଜି ସାରିଲିନି, ସେ ତ ରୁମ୍ରେ ବି ନାହିଁ। ଗଲା କୁଆଡ଼େ?